ମତେ ଡାକୁ ମଢ। ରା ରା ରା, ତୁ କଣ କହିଲୁ? ତୁ ଏ ଘର ମାଲିକ? ମୋ ବା ହଉଛି ଏ ଘର ମାଲିକ। ଆଉ ମୋ ବା କହିଛି ସେ ହଉଛି ଏ ଘର ସୁନାବୁ।
ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରେ ଆସିକି ପଶିଯିବ। ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
ବାପା, ଆମେ ଭିକାରୀ? ଆମ ମୁହଁକୁ ଲାଜ ସରମ ନାହିଁ। ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି, ମଥାରେ ସିନ୍ଦୁର ପୋଛି, ଉଗ୍ର ଆଧୁନିକ ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧି, ଘର ଭିତରେ ହାଇ ହିଲ୍ ପିନ୍ଧି ବୁଲେ, ତାକୁ ଲାଜ ସରମ ଅଛି ତ?
ଦେଖନି ସେ କେମିତି ହଉଛି ପରିବା ଖିଆ ଷେଣ୍ଢ ଭଳିଆ। ଏ ଟୋକେଇରେ ମୁହଁ ପୁରେଇ ଦବ, ନାଜ ମତ ନାହିଁ। ହଁ, ନାଜ ମତ ଥିଲେ ଏ ଦେଖୁନୁ, ଗୋଟେ ପ୍ୟାଣ୍ଟ କାଟି ଦେଇଛି। ଏ ତାକୁ ଦେଖ, ସିଲେଇ କରି ତା ସୂତା ବାହାରି ପଡୁଛି। ତା କଥା କହୁଛି। ତୁ ପାଇଁ ଏତେ ପାଠ ପଢୁଛୁ, କଣ PLM ପଢୁଛୁ? ପଢିଛି। ସେ ଯେତେ ଠେଲିଲେ କଣ ହବ? ସେ ଏତେ ପାଠ ପଢୁଛୁ, ନାଚ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୁ ବୋଧେ ମାଙ୍କଡ ଭଳିଆ ତୋ ଲାଜକୁ ଗଛ କୁରାରେ ରଖିଦେଇଛୁ ନାଇଁ?